କେନାଲର ଚାଷ ଜମିକୁ ପାଣି ନଯିବାରୁ ଚାଷୀଙ୍କ ବ୍ଲକ କାର୍ଯ୍ୟାଳୟ ସାମ୍ନାରେ ଆତ୍ମହୁତି ଉଦ୍ୟମ। କଙ୍କଡ଼ାହାଡ଼ ବ୍ଲକ କାର୍ଯ୍ୟାଳୟ ପରିସରରେ ଏକ ଅଭାବନୀୟ ପରିସ୍ଥିତି ଉପୁଜିଥିଲା। କଙ୍କଡ଼ାହାଡ଼ ଗ୍ରାମର ଜଣେ ଚାଷୀ ସୁଦର୍ଶନ ପଣ୍ଡା, ବୟସ 45, ନିଜ ଚାଷ ଜମିକୁ କେନାଲରୁ ପାଣି ନଯିବାରୁ ବାରମ୍ବାର ଅଭିଯୋଗ କଲା ପରେ ମଧ୍ୟ କେହି କର୍ଣ୍ଣପାତ କରିନଥିବାରୁ ଆତ୍ମହୁତି ଉଦ୍ୟମ କରିଥିଲେ। ବ୍ଲକ ପ୍ରଶାସନ ପକ୍ଷରୁ କେନାଲରୁ ମାଟି ଉଠାଯିବା ପ୍ରତିଶ୍ରୁତି ପାଇଲା ପରେ ଚାଷୀ ଆତ୍ମହୁତିରୁ ଉଠିଥିଲେ। ସୂଚନା ଅନୁସାରେ, ଗତ ପଞ୍ଚାୟତ ନିର୍ବାଚନ ସମୟରେ ବ୍ଲକ ପ୍ରଶାସନ ତରଫରୁ କଲେଜ ପାଖ ପଡ଼ିଆ ପାଖରେ ଥିବା କେନାଲ ଉପରେ ମାଟି ପକାଇ ଅସ୍ଥାୟୀ ରାସ୍ତା ନିର୍ମାଣ କରିଥିଲେ। ଏହାଦ୍ୱାରା କେନାଲ ବ୍ଲକ ହୋଇଯିବା ଦ୍ୱାରା ପାଣି କେନାଲରେ ନଯିବାରୁ ଚାଷୀମାନେ ଚାଷ କାର୍ଯ୍ୟରେ ପାଣି ପାଇଁ ବହୁତ ଅସୁବିଧାରେ ପଡ଼ୁଥିଲେ। ପଞ୍ଚାୟତ ନିର୍ବାଚନ ସରିବାର 6 ମାସ ବିତି ଯାଇଥିଲେ ସୁଦ୍ଧା ବ୍ଲକ ପ୍ରଶାସନ ପକ୍ଷରୁ କେନାଲରୁ ମାଟି ଉଠା ନଯିବା ପରିତାପର ବିଷୟ।
କ'ଣ ହେଇଛି ଆଜି ଯେଉଁ କଙ୍କଡ଼ାହାଡ଼ ବ୍ଲକ ଆଗରେ ଯେଉଁ ଧାରଣା ଦେଇଛନ୍ତି କିରୋସିନ ନେଇକି ଧରିକି, ତ କ'ଣ ଅସୁବିଧା ହେଇଛି, ଆପଣ କ'ଣ କହିବେ?
ଦେଖନ୍ତୁ ଆଜ୍ଞା, ଶ୍ରାବଣ ମାସ ହେଲା। ଶ୍ରାବଣ ମାସରେ ବର୍ତ୍ତମାନ କେନାଲ ଉପରେ ଭୋଟ ସମୟରେ ଗାଡ଼ି ଯିବା ଆସିବା କରିବା ପାଇଁ କଲେଜ ଫିଲ୍ଡ ଭିତରକୁ ଦୁଇଟି ରାସ୍ତା ତିଆରି ହେଇଥିଲା। ବର୍ତ୍ତମାନ ସୁଦ୍ଧା ସେ ରାସ୍ତା ପରିଷ୍କାର ହେଇନାହିଁ, କେନାଲ ପରିଷ୍କାର ନାହିଁ, ପାଣି ଆସୁନି, ଧାନ ମରିକିନା ଶୁଖି ସାରିଲାଣି, ବିଲ ବାଡ଼ି ସବୁ ଶୁଖିକିନା ଫାଟିକିନା ଧାନ ମରିସାରିଲାଣି। ପ୍ରଶାସନକୁ ବାରମ୍ବାର ଜଣାଇଲା ପରେ କିଛି ତା'ର ଉନ୍ନତି କାମ ହେଇପାରୁନି।
ପ୍ରଶାସନକୁ ଜଣାଇଲା ପରେ ପ୍ରଶାସନ ଅଧିକାରୀ ବାବୁମାନେ କ'ଣ କହୁଛନ୍ତି?
କିଛି ଆଜ୍ଞା, ଆଜି ହେବ, କାଲି ହେବ, ପରଦିନ ହେବ, ଏମିତି କହି ଚାଲିଛନ୍ତି। କିଛି ତା'ର ଉନ୍ନତି କାମ ହେଇପାରୁନି, କେନାଲ ପରିଷ୍କାର ନାହିଁ। ଚାଷୀ ସାରା ତ ଦୁଇ ଜମି ଆଜ୍ଞା ବର୍ତ୍ତମାନ ଜଳକର ଖଞ୍ଜଣା ଆମେ ଦେଉଛୁ, କିନ୍ତୁ ଆମେ ପାଣି ପାଇପାରୁନୁ। କଙ୍କଡ଼ାହାଡ଼ ଉପରେ ଆମେ ପାଣି ପାଇପାରୁନୁ।
ତ କଙ୍କଡ଼ାହାଡ଼ ବ୍ଲକ ପ୍ରଶାସନରୁ ଆପଣ କ'ଣ ଆଶା କରୁଛନ୍ତି?
ବ୍ଲକ ପ୍ରଶାସନରୁ ଆମେ ଆଶା କରୁଛୁ ଯେ କେନାଲର ବର୍ତ୍ତମାନ ପାଣି ଆସିକିନା ମୋ ବିଲରେ ପଶି ସାରିଲା ପରେ ମୁଁ ଏ ଧାରଣାରୁ ଉଠିବି, ନହେଲେ ଆତ୍ମାହୁତି ଦେବି ଆଉ।
ଏହି ଘଟଣା ପରେ ବ୍ଲକ ପ୍ରଶାସନ ପକ୍ଷରୁ ଜେସିବି ମେସିନ୍ ଦ୍ୱାରା କେନାଲ ମଧ୍ୟରେ ଥିବା ମାଟି ଉଠାଗଲା। କଙ୍କଡ଼ାହାଡ଼ରୁ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।